ଦବିଲା 16 ନମ୍ବର ଜାତୀୟ ରାଜପଥ ଏବଂ ଭଦ୍ରକ ଡାହାଣୀ ଗଡ଼ିଆ ବ୍ରିଜ୍ରେ ଏହି ଫାଟ ସୃଷ୍ଟି ହୋଇଛି। 6 ନମ୍ବର ଜାତୀୟ ରାଜପଥରେ ଥିବା ଡାହାଣୀ ଗଡ଼ିଆ ପୋଲରେ ଫାଟ ହୋଇଛି। 5 ଫୁଟ ଲମ୍ବ ଏବଂ 3 ଫୁଟ ଓସାରର ଫାଟ ସୃଷ୍ଟି ହୋଇଛି। ଫଳରେ ଗୋଟିଏ ପଟେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟପଟେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ଏହା ଚାରିପାଖରେ ଅବରୋଧ କରିଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କିଛି ଦିନ ତଳେ ନଳାଙ୍ଗ ପାଖରେ 16 ନମ୍ବର ଜାତୀୟ ରାଜପଥ ଦବିଯିବାରୁ ବୋଲବମ୍ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 60 ଜଣ ଯାତ୍ରୀ।
ଆସିକି ଦେଖିଲା ବେଳକୁ ପୁଲରେ ଯେଉଁ ଆପଣଙ୍କ ରୋଡ଼ ଦିଆହେଇଛି, ଏ ଘରର ଛାତରେ ବି ସେ ରୋଡ଼ ଦିଆଯାଇନି। ଆପଣ ଦେଖନ୍ତୁ, ଯେଉଁ ରୋଡ଼ଟା ଦିଆହେଇଛି, ଲୋକମାନଙ୍କ ସାଙ୍ଗରେ କେଉଁ ଟାଇପ୍ର ଖେଳାଯାଇଛି। ଏ ଯଦି ପୁଲଟା ଭାଙ୍ଗିଥାନ୍ତା, ତ ଏଥିରେ ଯଦି ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ, ସେଥିପାଇଁ ଦାୟୀ କିଏ? ଯେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ କରାଯିବ, ସେ ପର୍ଯ୍ୟନ୍ତ ଏ ରୋଡ଼ଟା ବନ୍ଦ କରାଯାଉ, ନହେଲେ ଲୋକମାନେ କ୍ଷତିଗ୍ରସ୍ତ ହେବେ ଯଦି, ସେଥିପାଇଁ ସରକାର ଦାୟୀ।
ପୁଲର ଅବସ୍ଥା ବହୁତ ବହୁତ ପରିସ୍ଥିତି ଖରାପ ଏବେ। ପୁଲ ଭାଙ୍ଗିବା ପରେ ଟୋଟାଲ ଗଳିବା ପରେ ବ୍ୟବସ୍ଥା ଅଛି ସେଇ ଲାଇନ୍ର। ତ ଏଠି ଆମେ ଯେତିକି ପାରିଲୁ ଆମେ ସେତିକି କରିଲୁ। ତ ଆମେ ଦୟାକରି କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ପୁଲଟାକୁ ଭଲ କରି ବାଗନ୍ତୁ, କାରଣ 16 ହେଇଗଲାଣି, NH 16 ହେଇଗଲାଣି, NH 5 ଥିଲା, NH 16 ହେଇଗଲାଣି, ତଥାପି ପୁଲ ଠିକ୍ ନାହିଁ।